Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ହେଉଛି ମିକ୍ସ ଭେଜିଟେବୁଲ୍ କୁର୍ମା। ଭେଜିଟେବୁଲ୍ କୁର୍ମା ବହୁତ ହିଁ ଟେଷ୍ଟି ହେଇଥାଏ। ୟାକୁ ରୁଟି, ପରଟା ୟା ଭାତ ସହିତ ଖାଇଲେ ୟାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭେଜିଟେବୁଲ୍ କୋରମା ପାଇଁ ମୁଁ ଏଠି ଆଳୁ, ବିନ୍ସ, ଫୁଲକୋବି, ଗାଜର ତାକୁ ମୁଁ କାଟିକି ରଖି ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରନ୍ତି। ପନିରକୁ ଛୋଟ ଛୋଟ କ୍ୟୁବ୍ସ କରି କାଟି ନେଇଛି। ପିଆଜ, ରସୁଣ, ଅଦା, କିଛି କାଜୁ ଆଉ ଟମାଟୋକୁ ମୁଁ ହାଲକା ଭାଜି ନେଇଛି, ଯାହାଫଳରେ କି ତା କଞ୍ଚା ସ୍ମେଲ୍ ପଳାଇବ। ଆଉ ଏଠି ଦେଖନ୍ତୁ, ତାକୁ ମୁଁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେଇଛି। ପରିବା ସବୁକୁ ହାଲକା ଭାଜି ନେବା, ସେଥିପାଇଁ ଅଳ୍ପ 1ରୁ 2 ଚାମଚ ତେଲ ଦେଇକି ତାକୁ ହାଲକା ଭାଜି ନେଉଛି। ଆଉ ପନିର ଗୁଡ଼ିକୁ ମଧ୍ୟ ମୁଁ ହାଲକା ଭାଜି ନେଇଛି। ଏଇଠି ପରିବା ସବୁ ଆମର ଭାଜି ହେଇ ଆସିଲାଣି, ତାକୁ ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ପରିବା ସବୁକୁ କାଢ଼ିଲା ପରେ ସେଇ କଡ଼େଇରେ ମୁଁ ଦେଇଦେଉଛି 2ରୁ 3 ଚାମଚ ସୋରିଷ ତେଲ। ତ ତେଲ ଗରମ ହେଲା ପରେ ସେଥିରେ ଆମେ ଡାଲଚିନି ଦେଇଦେବା ଆଉ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଏବେ ଆମେ ଆଡ଼୍ କରିନେବା। ତ ମସଲା ଦେଲା ପରେ ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। ତାକୁ ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ମସଲାଟି ଲାଗିଯିବ। ତ ସେଥିଲାଗି ମଝିରେ ମଝିରେ ଗୋଳେଇ ନେଉଥିବ। ଆଉ ମସଲାଟିକୁ ଯେତେ ଭଲ ଭାବରେ କଷିବେ, ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଯେତେବେଳେ ମସଲା ଭଲସେ କଷି ହେଇଯିବ, ତ ତା ଉପରେ ତେଲ ଅଂଶ ଆସିଯିବ, ତ ଆପଣମାନେ ଜାଣିବେ ଯେ ମସଲା ଭଲସେ କଷି ହେଇଗଲାଣି। ତ ଏଠି ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇ ଆସିଲାଣି। ତ ୟାକୁ ଏବେ ଆମେ ଗୋଳାଇ ନେବା ଆଉ ସେଥିରେ ଆମେ ଆଡ଼୍ କରି ନେବା ଯେଉଁ ଭାଜିକି ରଖିଥିଲେ ପରିବା ସବୁକୁ। ତ ପରିବା ସବୁକୁ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଗୋଳାଇ ନେବା ଆଉ ସେ ତାକୁ ମସଲା ସହିତ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଦେଇଦେବା ତେଜପତ୍ର। ତେଜପତ୍ର ଦେଲା ପରେ ଏହାକୁ ଏମିତି ଟିକେ ଗୋଳାଇ ନେବା। ଆଉ ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରି ନେଉଛି। ଦେଖନ୍ତୁ, ଗରମ ପାଣି ଆଡ଼୍ କଲା ପରେ ୟାକୁ ଗୋଳାଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଆକୁ ଗୋଳାଇ ନେବା ଆଉ ତାକୁ ସିଝିବା ପାଇଁ, ପରିବା ସିଝିବା ପାଇଁ ଛାଡ଼ିଦେବା। ତ ପରିବା ସିଝି ଆସିଲା ପରେ ଏବେ ଆମେ ସେଥିରେ ଆଡ଼୍ କରିନେବା ପନିରକୁ। ପରିବା ଯେତେବେଳେ 80% ସିଝି ଯାଇଥିବ, ସେଇ ଟାଇମ୍ରେ ହିଁ ପନିରକୁ ଆଡ଼୍ କରିନେବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର କଲର୍ ଆସିଯାଇଛି। ତ ଏଠି ଦେଖନ୍ତୁ, ପରିବା ଆମର ଭଲସେ ସିଝିଗଲାଣି, ତରକାରୀ ଆମର ରେଡ଼ି ହେଇଗଲାଣି। ତ ସେଥିଲାଗି ଆମେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିନେବା ଆଉ କିଛି ଧନିଆ ପତ୍ର ମୁଁ କାଟିକି ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରି ନେଉଛି ଆଉ ଆମର super tasty mix vegetable korma ବନିକି ରେଡ଼ି ହେଇଗଲା। ବି ୟାକୁ ଗରମା ଗରମ ସର୍ଭ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।